ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ପଶୁ ଶକ୍ତି ସଦୁପଯୋଗୀ ସମ୍ବନ୍ଧୀୟ କୃଷି ମେଳା। ସିଙ୍ଗଲ ରଞ୍ଜା ପଦ୍ଧତିରେ ଲଟା ବିନ୍ସ ଚାଷ।
ଆଜି ଆମ ଗଞ୍ଜାମ 2 କେଭିକେ ପ୍ରାଙ୍ଗଣରେ ପଶୁଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସଂଯୋଜିତ ସର୍ବଭାରତୀୟ ପ୍ରକଳ୍ପର ଗୋଟେ SC ST ଅନୁସୂଚିତ ଜାତିମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଆମର ଏଇ ପ୍ରକଳ୍ପଟି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମେ କେମିତି ଛୋଟ ଆଉ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କର କେମିତି ପଶୁ ଶକ୍ତି ସମ୍ବନ୍ଧୀୟ ଯନ୍ତ୍ରପାତିକୁ ସେମାନେ ଠିକ୍ ଭାବରେ ବ୍ୟବହାର କରିପାରିବେ। ସେଥିପାଇଁ ସେମାନେ ଆମେ ଦେଖୁଛେ ଗଞ୍ଜାମରେ ଚାଷୀ ଭାଇମାନେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ସଂଖ୍ୟା 70ରୁ ଅଧିକ ଅଂଶ ଏବଂ ସେମାନଙ୍କର ଲ୍ୟାଣ୍ଡ ସବୁ ଜମି ସବୁ ଛୋଟ ଛୋଟ ଅଛି, ଯେଉଁଗୁଡ଼ାକି ସେମାନେ ଅନୁସୂଚିତ ଜାତି ଲୋକମାନେ ସେମାନେ ଭଲ ଭାବରେ ଚାଷ ପାଇଁ ଆମର ଯନ୍ତ୍ରପାତିର ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ପଶୁ ଶକ୍ତିର ବ୍ୟବହାର ଦ୍ୱାରା ଯନ୍ତ୍ରପାତି ଯେମିତି ଆମର ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ କରାଯାଉଛି ଏବଂ ତା'ର କେମିତି ସଦୁପଯୋଗ କରିବା ସେଥିପାଇଁ ଗୋଟିଏ ମେଳାର କାର୍ଯ୍ୟକ୍ରମ ଏବଂ ବୈଜ୍ଞାନିକ ଆଲୋଚନା ଚକ୍ର ଶତାଧିକ ଚାଷୀ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଇ ପଶୁ ଶକ୍ତି ସମ୍ବନ୍ଧୀୟ ଯନ୍ତ୍ରପାତି ଯେମିତିକି ଆମ ବଳଦ ଟଣା, ଧାନ ରୋଇବା ଯନ୍ତ୍ର ଏବଂ ଆମର ସାର ବଳଦ ଟଣା, ଆମର ସାର ପରିଚାଳନା, ମକାରେ କେମିତି ସାର ଦେଇପାରିବା ଏବଂ ବିଭିନ୍ନ ପ୍ରକାର ବଳଦ ଟଣା, ବିହନ ବୁଣା ଯନ୍ତ୍ର, ବିଭିନ୍ନ ପ୍ରକାର ଯନ୍ତ୍ରର ଡେମନଷ୍ଟ୍ରେସନ୍ ମଧ୍ୟ ହେଇଛି ଏବଂ ତାକୁ ବହୁଳ ଭାବରେ କେମିତି ଚାଷୀ ଭାଇମାନଙ୍କ ପାଖରେ ବ୍ୟବହାର କରିବା ପାଇଁ ଆଜିର କାର୍ଯ୍ୟକ୍ରମ ସହାୟତା ହେବ।
ଏହି କାର୍ଯ୍ୟକ୍ରମଟି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ଆୟୋଜନ କରାଯାଇଛି ଏବଂ ଏଥିରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଉନ୍ନତ ବଳଦ ଟଣା ଯନ୍ତ୍ରପାତି ବିଷୟରେ ସବିଶେଷ ସୂଚନା ଦିଆଯାଇଛି। ଆମ ରାଜ୍ୟରେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ସାଧାରଣତଃ ବଳଦ ଉପରେ ନିର୍ଭର କରି ବିଭିନ୍ନ ପ୍ରକାର ଚାଷ କାମ କରିଥାନ୍ତି। ତେବେ ସେମାନଙ୍କର ଚାଷ କାମକୁ ଆଉ ଟିକେ ସୁବିଧା ଏବଂ ସରଳ କରିବା ପାଇଁ ଏହି ପ୍ରକଳ୍ପ ତରଫରୁ ବିଭିନ୍ନ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତି ବିକଶିତ କରାଯାଇଛି, ଯେପରିକି ଉନ୍ନତ ଜୁଆଳି, ମୋଡ଼ପତ୍ର ଲଙ୍ଗଳ, ମଞ୍ଜି ବୁଣା ଯନ୍ତ୍ର, କାଦୁଅ କରିବା ଯନ୍ତ୍ର, ଗଜାଧାନ ବୁଣିବା ଯନ୍ତ୍ର ଇତ୍ୟାଦି। ଏହି ଯନ୍ତ୍ରଗୁଡ଼ିକ ସରକାରୀ ରିହାତି ସହିତ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପ ତରଫରୁ ଏହି ଯନ୍ତ୍ରଗୁଡ଼ିକୁ ଆମେ ଚାଷୀମାନଙ୍କ ଜମିରେ କ୍ଷେତ୍ର ପ୍ରଦର୍ଶନୀ କରିଥାଉ, ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦର୍ଶନ ମଧ୍ୟ ତାଲିମ ଦିଆଯାଇଥାଏ। ତେବେ ସ୍ଥଳ ବିଶେଷରେ ଆମେ ଏଇଭଳି ଏକ ଚାଷୀ ମେଳା କରି ଅଧିକାଂଶ ଲୋକଙ୍କୁ ପ୍ରାୟ ପାଖାପାଖି 3-4ଟି ଗାଁର ଆଗୁଆ ଚାଷୀମାନଙ୍କୁ ଡାକି ନିମନ୍ତ୍ରଣ କରି ଏଇଭଳି କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁଥିରେ ଚାଷୀମାନଙ୍କ ସହିତ ମତ ବିନିମୟ କରାଯାଇଥାଏ। ବିଶେଷ କରି କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆମର ବିଶ୍ୱବିଦ୍ୟାଳୟ ତରଫରୁ ଚାଲିଥିବା ବିଭିନ୍ନ ପ୍ରକାର ଗବେଷଣା ପ୍ରକଳ୍ପ ସହାୟତାରେ ମିଶି କନଭର୍ଜେନ୍ସ ମୋଡ଼ରେ ବା ମିଳିତ ଭାବରେ ମେଣ୍ଟ କରି ଆମେ ଏଇଭଳି କାର୍ଯ୍ୟକ୍ରମ କରିଥାଉ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2 ଏବଂ ଆମର ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପର ତରଫରୁ ମିଳିତ ଭାବରେ ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ବିକଶିତ କରୁଛୁ, ସେ ବିଷୟରେ ତାଲିମ ଶିବିର ହେଉ କିମ୍ବା କ୍ଷେତ୍ର ପ୍ରଦର୍ଶନୀ ହେଉ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଚାଷୀଙ୍କର ସମସ୍ୟା ଚେଷ୍ଟା କରିବା ଦୂର କରିବା ପାଇଁ ଆମେ ନିଶ୍ଚିତ ଭାବରେ ବଦ୍ଧପରିକର। ଏତଦ୍ ବ୍ୟତୀତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଯାହା ବି ଗବେଷଣା ଚାଲିଛି, ହାତଟଣା ଯନ୍ତ୍ରପାତି, ଶକ୍ତିଚାଳିତ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସବୁ ବିଷୟରେ ଯେଉଁ ବିଭିନ୍ନ ପ୍ରକାର ଗବେଷଣା ଚାଲିଛି, ସେ ଗବେଷଣା ଲବ୍ଧ ଜ୍ଞାନକୁ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଆପଣମାନଙ୍କ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରିଥାଉ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ବିଶ୍ୱବିଦ୍ୟାଳୟର ଯେଉଁ ଭୂମିକା, ତାହା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ବିଶେଷ ଭାବରେ ସହାୟକ ହେବ। ଚାଷୀମାନଙ୍କର ଖର୍ଚ୍ଚ କମ୍ ହେବ ଏବଂ ଉତ୍ପାଦନ ବଢ଼ିବ। କମ୍ ସମୟରେ ସୁବିଧାରେ ସେମାନେ ଚାଷ କରିବା ଯୋଗୁଁ ସେମାନଙ୍କ ପାଖରେ ସମୟ ବଞ୍ଚିବ, ସେମାନଙ୍କର ପରିଶ୍ରମ କମ୍ ହେବ ଏବଂ ଯେତିକି ଖର୍ଚ୍ଚ କମିବ ତାଙ୍କର ଲାଭ ମଧ୍ୟ ସେତିକି ହେବ। ତେଣୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ସେ ଦିଗରେ ଏହା ଏକ ବିଶେଷ ଭାବରେ ଆମର ଏଇ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ବିଶେଷ ଭାବରେ ସହାୟକ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ଏଠାରେ କୃଷି ବିଜ୍ଞାନ କେନ୍ଦ୍ର ରଙ୍ଗେଇଲୁଣ୍ଡା ତରଫରୁ ଗୋଟିଏ ଚାଷୀ ମେଳା ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟତଃ ଆମର ପଶୁ ସମ୍ପଦର ବିକାଶ କରିକିରି, ବ୍ୟବହାର କରିକିରି କେମିତି ଚାଷ କାର୍ଯ୍ୟକୁ ଆଗେଇ ନେଇ ହେବ ଏବଂ ବହୁଳ ଭାବରେ ପଶୁ ସମ୍ପଦର ବ୍ୟବହାର ହୋଇପାରିବ ଚାଷ କାର୍ଯ୍ୟରେ, ତାରି ଉପରେ ସଚେତନତା କରାଯାଇଥିଲା। ଚାଷୀମାନଙ୍କୁ ତାଲିମ ଦିଆଯାଇଥିଲା ଏବଂ ବିଭିନ୍ନ ଯନ୍ତ୍ରପାତି ଉପରେ ମଧ୍ୟ ତାଙ୍କୁ ଧାରଣା ଦିଆଯାଇଥିଲା। କେଉଁ ଚାଷରେ କେଉଁ ବ୍ୟବହାର କରାଯିବ ଯନ୍ତ୍ରପାତି, ତା କିଭଳି ମିଳିବ, ତାକୁ ସରକାରଙ୍କ ସହାୟତା କେମିତି ମିଳିପାରିବ, ସେମାନେ କାହାକୁ ଯୋଗାଯୋଗ କରିବେ, ତାରି ଉପରେ ତାଙ୍କୁ ସଚେତନତା କରାଯାଇଥିଲା। ଏବଂ ବିଶେଷ କରି ଯେଉଁ ଆମର ମାଣ୍ଡିଆ ଫସଲ ରହିଛି, ଧାନ ଫସଲ ରହିଛି, ପନିପରିବା ରହିଛି, ତାକୁ କେମିତି ଆମେ ବୁଢ଼ୀମାଠୁ ଆରମ୍ଭ କରିକିରି ଅମଳ କରିବା ପର୍ଯ୍ୟନ୍ତ ଏବଂ ତାପରେ ଅମଳ ପରବର୍ତ୍ତୀ ଯତ୍ନ, ତା ପାଇଁ କ'ଣ ସବୁ ଯନ୍ତ୍ରପାତି ରହିଛି, ଆମେ ତାକୁ କେମିତି ବ୍ୟବହାର କରି ଆମର ଚାଷ ଖର୍ଚ୍ଚକୁ କମେଇ ପାରିବା ଏବଂ ଆପଣଙ୍କର ଯେଉଁ ଶ୍ରମ କରୁଛନ୍ତି କୃଷିଜୀବୀମାନେ, ମହିଳା ଚାଷୀମାନେ, ପୁରୁଷ ଚାଷୀମାନେ ଯେତିକି ପରିଶ୍ରମ କରୁଛନ୍ତି, ତାଙ୍କ ଶ୍ରମ କେମିତି ଲାଘବ ହୋଇପାରିବ, ତା ପାଇଁ ମଧ୍ୟ ଯନ୍ତ୍ରପାତି କେମିତି ବ୍ୟବହାର କରାଯାଇପାରିବ। ସେମିତି ସୂର୍ଯ୍ୟ ଆଲୋକକୁ ବ୍ୟବହାର କରି କେମିତି ଆମର ସବୁ ଯନ୍ତ୍ରପାତି ଚାଲିପାରିବ ଆମର ବିନା ଇନ୍ଧନରେ, ଡିଜେଲ ପେଟ୍ରୋଲ ବ୍ୟବହାର ନ କରିକି, ଇଲେକ୍ଟ୍ରିସିଟି ବ୍ୟବହାର ନ କରିକି ସୂର୍ଯ୍ୟ ଆଲୋକରୁ କେମିତି ଆମେ ଚଲେଇ ପାରିବା ସବୁ କୃଷି ଯନ୍ତ୍ରପାତି, ତାରି ଉପରେ ମଧ୍ୟ ସଚେତନତା କରାଯାଇଥିଲା। ତାଙ୍କୁ ମଧ୍ୟ ଡେମନଷ୍ଟ୍ରେସନ୍ କରି ଦେଖାହେଇଥିଲା। ଏବଂ ଭାବୁଛୁ ଆମେ ଏଇ ଯେଉଁ ଆମର କୃଷି ବିଜ୍ଞାନ କେନ୍ଦ୍ର ଏବଂ OUAT ପଶୁ ଶକ୍ତି ବ୍ୟବହାର କରିକିରି କୃଷି କାର୍ଯ୍ୟରେ କେମିତି ଆଗେଇ ନେବା, ତା ପାଇଁ ଯେଉଁ ଗବେଷଣା ପ୍ରକଳ୍ପ ରହିଛି, ମିଳିତ ପ୍ରୟାସରେ ଆଜିର ଯେଉଁ କାର୍ଯ୍ୟକ୍ରମ, ସେଇଟା ଆମର ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନଙ୍କ କାମରେ ଲାଗିବ ଏବଂ ତା'ର ସୁଫଳ ଚାଷୀ ଭାଇମାନେ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ସିଙ୍ଗଲ ରଞ୍ଜା ପଦ୍ଧତିରେ ଲଟା ବିନ୍ସ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଚାଷ କରାଯାଏ। ସେଥିମଧ୍ୟରୁ ଲଟା ଜାତୀୟ ଫସଲ ଝୁଡ଼ୁଙ୍ଗ ଚାଷ ଅନ୍ୟତମ। ବର୍ଷକୁ 3 ଥର ଖରାଦିନେ, ବର୍ଷାଦିନେ, ଶୀତ ଦିନରେ ଚାଷ କରାଯାଏ। ଝୁଡ଼ୁଙ୍ଗର ଚାହିଦା ମାର୍କେଟରେ ସବୁବେଳେ ରହିଥାଏ। ଝୁଡ଼ୁଙ୍ଗ ଫସଲରେ ରୋଗପୋକର ସମସ୍ୟା ଦେଖାଯାଏ। ଏହି ରୋଗପୋକରକୁ ବୈଜ୍ଞାନିକମାନଙ୍କ ପରାମର୍ଶ କରି ସମନ୍ୱିତ ଭାବରେ ରୋଗପୋକ ନିୟନ୍ତ୍ରଣ କଲେ ଝୁଡ଼ୁଙ୍ଗ ଫସଲରୁ ଅଧିକ ଅମଳ ଓ ଲାଭବାନ ହୋଇପାରିବେ।
ମୁଁ ସିଙ୍ଗଲ ଟ୍ରେଲି ମାଧ୍ୟମରେ ନଟା ବିନ୍ସ କରିଛି।
ଏଥିରେ ସମସ୍ୟା ରହୁଛି ଫଳ ବିନ୍ଧା ପୋକ ରହୁଛନ୍ତି ବିନ୍ସରେ, ଆଉ ପତ୍ର ମୋଚା ଯେଉଁଟାକି ସାହି ରୋଗ ଟାଇପ୍ର ହେଉଛି, ସେଟା ବି ମୁଖ୍ୟ ସମସ୍ୟା ରହୁଛି।
ତ ଆଜିର ଯେଉଁ ବିଷୟ ଆପଣଙ୍କର ଲଟା ବିନ୍ସ ଫସଲରେ ସମନ୍ୱିତ ଉପାୟରେ କେମିତି ଆମେ ଶୋଷକ କୀଟ ଏବଂ ଆପଣଙ୍କର ଫଳ ବିନ୍ଧା ପୋକର ନିୟନ୍ତ୍ରଣ କରିବା, ତ ଚାଷୀମାନଙ୍କୁ ଆମେ ସେଇ ବିଷୟରେ ଅବଗତ କରିବା। ଦେଖନ୍ତୁ, ଲଟା ବିନ୍ସ ଗୋଟେ ଭଲ ଅର୍ଥକାରୀ ପନିପରିବା ଫସଲ। ତ ଜେନେରାଲି ଆପଣଙ୍କର ଏଇ ଯେଉଁ ଫସଲରେ ମୁଖ୍ୟ ଯଦି ଆମେ କହିବା ରୋଗ, ତ ପତ୍ର ହଳଦିଆ ହେଇଯିବା, ଆପଣଙ୍କର ମୂଳରୁ ମୂଳ କଟିଯିବା ଯେଉଁଟା ଆମେ କହୁଛେ। ତ ସେଇ ଯେଉଁ ଯୋଡ଼ିଏ ରୋଗ ହଳଦିଆ ହେବା ଦ୍ୱାରା କ'ଣ ହୁଏ ନା ୟେଲୋ ଭେନ୍ ମୋଜାଇକ୍ ଆମେ କହୁଛୁ, ଯେଉଁ ସାଇବି ରୋଗ ହେଇଯିବା ଦ୍ୱାରା କ'ଣ ହୁଏ ନା ଗଛ ଆଉ ଗ୍ରୋଥ୍ ହୁଏନି, ତ ଡାଳ ଚାଲେନି, ତ ଚାଷୀ ବହୁତ କ୍ଷତିର ମାନେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଚାଷୀମାନଙ୍କୁ ଆମେ ଏଇ ଯେଉଁ ବିନ୍ ଫସଲ ଆମେ ଆପଣମାନେ କରୁଛନ୍ତି, ଭଲ କରି ଜମିକି ଚାଷ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ସମର ପ୍ଲାଇଂ ଆମେ କହୁଛେ ଖରାଟିଆ ଚାଷ କରନ୍ତୁ। ତ ଅନିଷ୍ଟକାରୀ କୀଟମାନେ ସବୁ ଆପଣଙ୍କର ମାଟି ତଳେ ହାଇବରନେଟ୍ କରି ରହିଥାନ୍ତି, ତାର ପିପା କି ତାର ଆପଣଙ୍କର କୁସା ଯେଉଁ ଆମେ କହୁଛେ ତାକୁ ରହିଥାଏ, ତାକୁ ସେ ଯେତେବେଳେ ଏକ୍ସପୋଜ ହେଇଯାଏ ଖରାକୁ, ତ ଚଢ଼େଇମାନଙ୍କ ଦ୍ୱାରା ନଷ୍ଟ ହେଇଯାଏ, ନହେଲେ ସୂର୍ଯ୍ୟକିରଣ ପଡ଼ିକି ସେଟା ମରିଯାଆନ୍ତି। ତ ଭଲ କରି ଖରାଟିଆ ଚାଷ କରନ୍ତୁ, ତା ସହିତ ଜମିକି ସବୁବେଳେ ସଫା ରଖନ୍ତୁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଫସଲ ଚକ୍ର ଆପଣେଇବା ଦରକାର, ଯେ ଆମେ କହୁଛେ କ୍ରପ୍ ରୋଟେସନ୍। ଯେଉଁ ଜାଗାରେ ଆପଣଙ୍କର ଏଇ ଯେଉଁ ଲଟା ଜାତୀୟ ଫସଲ କରୁଛନ୍ତି, 3-4 ବର୍ଷ କି 4ରୁ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଥରେ ଫସଲ ବଦଳାଇ ଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ପେଷ୍ଟ ସାଇକେଲ ଚେଞ୍ଜ ହେଇଯିବ। ଆପଣଙ୍କର ଯେଉଁ ଫସଲରେ ଯେଉଁ କୀଟ ଲାଗୁଥିବେ, ସେଇ ବିନ୍ସ କୁହନ୍ତୁ, ଆପଣ କାଉପି କୁହନ୍ତୁ, ତା ଦେହରେ ଯେଉଁ କୀଟ ଲାଗନ୍ତି, ତ ଅଲଗା ଫସଲ ଧର ଆପଣ ଆଳୁ କରିବେ, ତ ସେ ପୋକ ବଦଳିଯିବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ପୋକର ମାତ୍ରା କି ଆକ୍ରମଣର ମାତ୍ରା କମିଯିବ। ତେଣୁ ଫସଲ ଚକ୍ର ବଦଳାଇବା ନିହାତି ଦରକାର। ଚାଷୀମାନଙ୍କୁ ଏଇଟା ଗୋଟେ ଭଲ ପରାମର୍ଶ, ଯଦି ଆପଣ ଲଗାତାର ସେଇ ଜମିରେ ଫସଲ କରୁଛନ୍ତି, ତ ତାକୁ ଫସଲ ଚକ୍ରରେ ତାକୁ ବଦଳାଇ ଦିଅନ୍ତୁ। ତୃତୀୟ କଥା, ଜମି ପାଖରେ ରଞ୍ଜା ବାର୍ଡ଼ ପରଚେସ୍ ଆପଣ ଲଗାନ୍ତୁ। ଆଉ ମନେ ରଖନ୍ତୁ ସବୁବେଳେ ଯେ ରୋଗ ସହିଣୀ ଯେଉଁ ଆପଣଙ୍କର ବିହନ ମିଳୁଛି ବଜାରରେ, ରେଜିଷ୍ଟାନ୍ସ ଭେରାଇଟି, ତାକୁ ପ୍ଲାଣ୍ଟିଂ କରନ୍ତୁ। ଆଉ ପ୍ଲାଣ୍ଟିଂ ଯେତେବେଳେ କରିବା ପୂର୍ବରୁ ମଞ୍ଜିକୁ ଭଲ ଭାବରେ ବିଶୋଧନ କରନ୍ତୁ। ବଜାରରେ ବହୁତ ପ୍ରକାର ଭଲ ଭଲ ବିଶୋଧନ କୀଟନାଶକ ବଜାରରେ ମିଳୁଛି, ଭିଟାକ୍ସ ପାୱାର କୁହନ୍ତୁ, ଆପଣଙ୍କର ଆମେ କହୁଛୁ ଜେନେରାଲ ଦେଶିଆ ବିଧି ଯେଉଁଟା ଆମେ କହୁଛେ ଗୋବର ସହିତ ଉଇ ହୁଙ୍କା ମାଟି ଗୋଳେଇକି ଯଦି ଆପଣ ତାକୁ ଗଜା ମାନେ ଜମିରେ ପକେଇବେ, ନିଶ୍ଚିତ ଭାବରେ ଯେଉଁ ଗଜାଟି ବାହାରିବ ସିଏ ଆପଣଙ୍କର ସେଫଲି ବାହାରିବ। ତ ଏଇଟା ଆପଣଙ୍କର ଆଇଟିକେର ପ୍ରୁଫ୍ ଅଛି। ତ ନହେଲେ ନଚେତ ଆପଣ ଯଦି ଏଇଟା ସମ୍ଭବ ହେଇପାରୁନି, ଆପଣ ବଜାରରେ ବିନାଶକ ମିଳୁଛି, ଆପଣଙ୍କର ବିହନ ବିଶୋଧନ ନିହାତି କରିବା ଦରକାର, ଯାହାଦ୍ୱାରା କ'ଣ ହେବ ନା 50% ଆପଣଙ୍କର ରୋଗ କମିଯିବ। କାରଣ ଯେତେବେଳେ ଭଲ ସୁସ୍ଥ ଚାରାଟିଏ ବାହାରିବ, ତ ତାର ସେ ରେଜିଷ୍ଟାନ୍ସ ପାୱାର ନେଇକି ବାହାରିବ, ତ ସେ ତାକୁ ସଡନ୍ ଆଉ ଏତେ ସାଙ୍ଗେ ସାଙ୍ଗେ ଯଦି ତାକୁ ଆକ୍ରମଣ କଲା, ତାର ପାୱାର ଥିବ ଯେ ସେ ତାକୁ କଣ୍ଟ୍ରୋଲ କରିବା ପାଇଁ। ତୃତୀୟ କଥା ଆମେ କହୁଛୁ ଯେ ଜମିରେ ମାଟି ବିଶୋଧନ ନିହାତି କରିବା ଦରକାର। ମାଟି ବିଶୋଧନ କେମିତି କରିବେ ନା 2.5 କେଜି ଟ୍ରାଇକୋଡର୍ମା ଭିରିଡି ବଜାରରେ ମିଳୁଛି, 50 କେଜି ଖତରେ ତାକୁ ମିଶି ଗୋଳେଇକିରି ଆପଣ ଜମିରେ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତେ ପ୍ରକାର ଯେଉଁ ମୂଳ କଟା ରୋଗ, ଆପଣଙ୍କର ପତ୍ରପୋଡ଼ା ରୋଗ, ତା ଦେହରୁ ଫସଲକୁ ସୁରକ୍ଷା ଦେଇପାରିବେ। ଯେଉଁ ଆନ୍ଥ୍ରାକ୍ନୋସ୍ ଆମେ କହୁଛେ, ମୂଳ କଟିଯାଉଛି, ଘେରା କଟିଯାଉଛି, ଗଛର ଠିକ୍ ଫଳିଆ ଅବସ୍ଥାରେ କଟିଯିବ, ମୂଳ ପଚିଯାଉଛି, ତ ନିଶ୍ଚିତ ଭାବେ ଯେଉଁ ଟ୍ରାଇକୋଡର୍ମା ଭିରିଡି କଥା ମୁଁ କହିଲି, ତାକୁ ଯଦି ଆପଣ ଜମିରେ ପ୍ରୟୋଗ କରିଥିବେ, ତ ଏ ମାନେ ଅସୁବିଧାରେ ଆପଣ ଫସଲକୁ ସୁରକ୍ଷିତ ଦେବେ। ତୃତୀୟ କଥା, ଜମିରେ ଜନ୍ତା ବସେଇବା। ଜନ୍ତା ବହୁତ ପ୍ରକାର ଜନ୍ତା ଆପଣଙ୍କର ଅଛି। ଆମେ ଜେନେରାଲି ଗୋଟେ କହୁଛେ ବାର୍ଡ଼ ପରଚେସ୍, ପକ୍ଷୀ ଜନ୍ତା, ମାନେ ପକ୍ଷୀ ବସିବା ପାଇଁ ଜାଗା ରଞ୍ଜା, ତାକୁ ବସିଲେ କ'ଣ ହେବ ନା ଆପଣଙ୍କର ଅନିଷ୍ଟକାରୀ କୀଟମାନଙ୍କୁ ସେମାନେ ଖାଇବେ। କ'ଣ ଖାଇବେ? ଆପଣଙ୍କର ଫଳ ବିନ୍ଧା ପୋକ ଯେଉଁଟା ଆମେ କହୁଛେ, ଯେଉଁଟା ଆମକୁ ବେସିକାଲି ଆପଣଙ୍କର ହେଲିକୋଭର୍ପା କି ମରୁକା ସ୍ପେସିସ୍, ଯେଉଁଟା ସବୁ ଆପଣଙ୍କୁ ଯେଉଁ ଲାଗନ୍ତି, ଯେଉଁଟା ଲେଡ଼ା ପୋକର ପ୍ରଜାତି, ଯେଉଁଟା ସ୍ପୋଡୋପ୍ଟେରା ଗ୍ରୁପ୍ର ଯେଉଁଟା ଆପଣଙ୍କର ପୋକ ଲାଗିବେ, ସେମାନେ ସବୁ ତାର ଲାର୍ଭାକୁ ବୁଲି ବୁଲି ଚଢ଼େଇମାନେ ଖାଇଦିଅନ୍ତି। ତୃତୀୟ କଥା, ଆଉ କ'ଣ ଖାଇବେ ନା ଆଉ ବାକି ଅନିଷ୍ଟକାରୀ କୀଟ ଯେଉଁ ସବୁ ରହିଲେ, ଆପଣଙ୍କ ଜଉ ପୋକ କି ଆପଣଙ୍କର ଧଳା ମାଛି, ଧଳା ମାଛିକି ସେମାନେ ଖାଇବା ଟିକେ, କାରଣ ପତ୍ର ତଳେ ସେମାନେ ଲୁଚିକି ରହୁଛନ୍ତି, ଧଳା ମାଛିକି ଟିକେ ଅସୁବିଧା ହେବ। ନହେଲେ ଧଳା ମାଛି ପାଇଁ ଆମେ କହୁଛୁ ଯେ ହଳଦିଆ ଅଠାଳିଆ ଜନ୍ତା ଆପଣ ଜମିରେ ବସାନ୍ତୁ, ଏକର ପ୍ରତି 20 ହିସାବରେ, ହେକ୍ଟର ପ୍ରତି 50 ହିସାବରେ ବସାନ୍ତୁ। ବିନ୍ସ ଫସଲ ଆପଣଙ୍କର ଫଳବିନ୍ଧା ପୋକର ସମସ୍ୟା ରହୁଛି, ତ ଆମେ କହୁଛୁ ଟ୍ରାଇଗୋମା ଚିଲୋନିସ୍। ଟ୍ରାଇଗୋମା ଚିଲୋନିସ୍ ଆପଣଙ୍କର ଗୋଟେ ପରାଶ୍ରୟୀ କୀଟର ଅଣ୍ଡା, ପରାଶ୍ରୟୀ କୀଟର ଅଣ୍ଡା ଆପଣ ଜମିରେ 1.5 ଲକ୍ଷ ହିସାବରେ ପ୍ରତି ୱିକ୍ ମିନିମମ୍ 4ରୁ 5 ଥର ଛାଡ଼ନ୍ତୁ, ଯାହାଦ୍ୱାରା କ'ଣ ହେବ ନା କୀଟକୁ ଆମେ କୀଟ ଦ୍ୱାରା ନିୟନ୍ତ୍ରଣ କରିବା, ଯାହାଦ୍ୱାରା ଫଳ ଫସଲ ସୁରକ୍ଷା ହେବ। ନଚେତ୍ ଯଦି ଆପଣ କହିବେ ଆହୁରି ଜୈବ ନିୟନ୍ତ୍ରଣ କଥା ମୁଁ କହିବି, ଯେଉଁ NPV, nuclear polyhedrosis virus, NPV 250 lethal larval equivalent ଯେଉଁଟା ଆମେ କହୁଛେ, ତ ତାକୁ ଜମିରେ ଫସଲରେ ସିଞ୍ଚନ କରନ୍ତୁ। ନଚେତ୍ ଆପଣଙ୍କର ବିଟି ଗୋଟେ ଆସୁଛି ଆପଣଙ୍କର ବାସିଲସ୍ ଥୁରିଜେନ୍ସିସ୍, ସିଏ ବି ଆପଣଙ୍କର ଗୋଟେ ଏଣ୍ଟୋମୋପାଥୋଜେନିକ୍ ଇଏ ଗୋଟେ ବ୍ୟାକ୍ଟେରିଆ, ତାକୁ ଆପଣ କରିବେ, ତାକୁ ତାର ବି ବଜାରରେ ତାର ସଲ୍ୟୁସନ୍ ଆପଣଙ୍କର ମିଳୁଛି। ତାକୁ ଆପଣଙ୍କ ଡାଇପେଲ୍ ନାଁରେ ମିଳୁଛି, ହଲ୍ଟ ନାଁରେ ମିଳୁଛି, ତାର ପାଉଡ଼ର ଆସୁଛି ଆଉ ସଲ୍ୟୁସନ୍ ଫର୍ମରେ ବି ଆସୁଛି। ତାକୁ ଆପଣ ଯଦି ଜମିରେ ସିଞ୍ଚନ କରିବେ, ନିହାତି ଭାବରେ ଫଳବିନ୍ଧା ପୋକରୁ ଫସଲକୁ ସୁରକ୍ଷା ଦେଇପାରିବେ। ନଚେତ୍ ତାପରେ ଶେଷରେ ଆପଣଙ୍କର ରାସାୟନିକ କୀଟନାଶକ। ରାସାୟନିକ କୀଟ ବହୁତ ପ୍ରକାର ନୂଆ ନୂଆ ଔଷଧ ଆପଣ କ୍ଲୋରୋଥାରୋନିଲ୍ କୋରାଜିନ୍ ନାଁରେ ମିଳୁଛି, ଆପଣଙ୍କର ଇଣ୍ଡୋସାକାର୍ବ ଅବନ୍ତ ନାଁରେ ମିଳୁଛି ବଜାରରେ। ମିକ୍ସ ପ୍ରଡ଼କ୍ଟ ଆସୁଛି ଆପଣ ନୁଭାଲୋରନ୍ ଇଣ୍ଡୋସାକାର୍ବ ପ୍ଲେଥୋରା ନାଁରେ ବଜାରରେ ଆସୁଛି। ବହୁତ ପ୍ରକାର ଆପଣଙ୍କର ଏବେ ଆଉ ଗୋଟେ ଆପଣଙ୍କର ଆସୁଛି ଫ୍ଲୁବେଣ୍ଡିଆମାଇଡ୍ ଫେମ୍ ନାଁରେ ବଜାରରେ ମିଳୁଛି। ନୂଆ ନୂଆ ଆପଣଙ୍କର ନ୍ୟୁ ଜେନେରେସନ୍ ମାଲିକ ଯେଉଁଟା ଆସୁଛି ଆପଣଙ୍କର ବହୁତ କମ୍ ଆଉ ଇକୋ ଫ୍ରେଣ୍ଡଲି, ଏଇଟା ଆପଣଙ୍କର ପେଷ୍ଟ ସ୍ପେସିଫିକ୍। ଆପଣ ଏବେ ଗୋଟେ ଆସୁଛି ଆପଣଙ୍କର ଡେଲିଗେଟ୍ ଡେଲି ସ୍ପିନୋଟାରାମ, ଇଏ ଆପଣଙ୍କର ସର୍ବାଙ୍ଗ ଭେଦି, ଆମେ କହୁଛେ ସବୁ କୀଟକୁ ମାରିଦେବ। ଆପଣଙ୍କର ସକିଂ ପେଷ୍ଟ ମାରିବ, ବୋରର୍ସ ମାରିବ, ଆପଣଙ୍କର ଫ୍ଲାଇଂ ଫୋଲିଏଜ୍ ଫିଡରକୁ ମାରିବ, ପତ୍ରଖିଆ ପୋକ ସବୁ ପୋକ ମାରିପାରିବ। ଡେଲିଗେଟ୍ ନାଁରେ ବଜାରରେ ମିଳୁଛି ଆପଣଙ୍କର। ତ ଏଇଟା ଆପଣଙ୍କର ଫଳବିନ୍ଧା ପୋକ କଥା କହିଲେ। ତ ସବୁ କୀଟକୁ ଆପଣ ମାରିବ ଡେଲିଗେଟ୍। ଗୋଟେ ସ୍ପିନୋଟାରାମ ଆସୁଛି ଆପଣଙ୍କର, ତ ଆପଣ 1 ml per litre, 1 ml per litre ଆମେ ଚାଷୀଙ୍କୁ ରେକମେଣ୍ଡ କରୁଛୁ ପାଖାପାଖି 18 ml। କିନ୍ତୁ ଚାଷୀମାନେ ପ୍ରାୟ ଆଜିକାଲି ସେ 12ରୁ 15 ml ପକାଉଛନ୍ତି ପର ଡ୍ରମ୍ରେ। 15 ଲିଟର ଡ୍ରମ୍ରେ 1 ml ହେଲେ 15 ml ପର ଡ୍ରମ୍। ତ ଏଇଟା ବହୁତ ଇଫେକ୍ଟିଭ୍ ହେଉଛି ବୋଲି ଚାଷୀମାନଙ୍କ ପାଖରୁ ଆମେ ଜାଣୁଛୁ। ତେଣୁ ଡେଲିଗେଟ୍ ଗୋଟେ ବଢ଼ିଆ ଅବ୍ୟର୍ଥ ଔଷଧ ଆପଣଙ୍କର ସ୍ପିନୋଟାରାମ, ଯେଉଁଟା ତାର ମଲିକୁଲ ଆସୁଛି ସ୍ପିନୋଟାରାମ ଔଷଧ। ତାପରେ ଆପଣ କହିବା ଯେ ସାଇବି ରୋଗ, ସାଇବି ରୋଗ ପାଇଁ ବି ବଜାରରେ ମୁଁ ଆପଣ ଏତେ କଥା କହିଲି, ତା ସତ୍ତ୍ୱେ ବି ଯଦି ଆପଣ ଦେଖିଲେ ବିନ୍ସ ଫସଲରେ ପତ୍ର ହଳଦିଆ ହେଉଛି, ତୁରନ୍ତ ଆପଣ, ଆମେ ଆଉ ଗୋଟେ ଚାଷୀଙ୍କୁ କହିବାକୁ ଭୁଲିଗଲି ଯେ ଯେଉଁ ଆପଣଙ୍କର ରୋଗିଣା ଗଛ ଆପଣ ଦେଖୁଛନ୍ତି, ଯେଉଁ YMV ଗଛ ଇନଫେକ୍ଟେଡ଼ ପ୍ଲାଣ୍ଟସ୍ ଆପଣ ଅଛି, ତାକୁ ଅପରେଟ୍ କରିକି ତାକୁ ତୁରନ୍ତ ଉପାଡ଼ିକିରି ଜମିରୁ ପାଖାପାଖି 5-6 ଫୁଟ ଭିତରେ ପୋତିଦେବେ। 6 ଫୁଟ ତଳକୁ ମାଟି ତଳକୁ ପୋତନ୍ତୁ, ନହେଲେ ବହୁତ ଦୂରରେ ତାକୁ ନଷ୍ଟ କରିଦିଅନ୍ତୁ, କାହିଁକି ନା ସେ ଭାଇରସର ଇମ୍ପାକ୍ଟ ଆଉ ଜମିକି ପଡ଼ିବନି। କିନ୍ତୁ ଚାଷୀମାନେ କ'ଣ କରୁଛନ୍ତି, ସେଇଠୁ ଉପାଡ଼ିଲେ ସେଇ ହୁଡ଼ାରେ ଫୋପାଡ଼ି ଦିଅନ୍ତି। ତେଣୁ ସେଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ସେଇଟା କରନ୍ତୁ ନାହିଁ। ସେଇଟା କରିବା ଦ୍ୱାରା କ'ଣ ହେବ ନା ପୁଣି ଫର୍ଦର ଆପଣ ଡିଜିଜ୍ ସ୍ପ୍ରେଡ଼ର ସମ୍ଭାବନା ଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ କହିଛି ଆପଣଙ୍କର ବଜାରରେ ମିଳୁଛି ସ୍ପାଇରୋମେସିଫେନ୍, ଓଭରନାରେ ମିଳୁଛି ବଜାରରେ ଔଷଧ, ଡିନୋଟୋଫେରାନ୍ ଆପଣଙ୍କର ଯେଉଁ ଏଇଟା ହେଉଛି ଗୋଟେ ସକିଂ ପେଷ୍ଟ ଦ୍ୱାରା ଆପଣ ସେ ରୋଗଟା ହେଇଥାଏ। ତ ଡିନୋଟୋଫେରାନ୍ ଆପଣ ଓସେନ୍ ନାଁରେ ମିଳୁଛି ବଜାରରେ, ଟୋକେନ୍ ନାଁରେ ମିଳୁଛି, ଉଲାଲା ଆପଣଙ୍କର ଫ୍ଲୋନିକାମିଡ୍ ବଜାରରେ ମିଳୁଛି। ତେଣୁ ବହୁତ କମ୍ ମାତ୍ରାରେ ଏଇ ଔଷଧ ଆପଣଙ୍କର ଜମିରେ ଲାଗିବ। ଆପଣଙ୍କର ମୁଁ କହିବି ଯେ 0.4 gram per litre, Oberon 1 ml per litre। ତ ଆପଣଙ୍କର ମିନିମମ୍ ମୁଁ ସବୁବେଳେ କହିଛି ଦୁଇଥର ସ୍ପ୍ରେ କରିବା ଦରକାର, ମିନିମମ୍ 7 ଡେଜ୍ରୁ 10 ଡେଜ୍ ଇଣ୍ଟରଭାଲ୍ ଭିତରେ। ଆଉ ଆପଣଙ୍କର ଏକର ପ୍ରତି 200 ଲିଟର, ଯଦି ପୂର୍ଣ୍ଣ ଫୁଲ୍ ଗ୍ରୋନ୍ କ୍ରପ୍ ଅଛି, ଏକର ପ୍ରତି 200 ଲିଟର ପାଣିରେ ଆପଣ ନିହାତି ସିଞ୍ଚନ କରିବା ଦରକାର। ଯଦି କମେଇବେ ଆପଣ କ'ଣ ହେବ ନା ମାତ୍ରା ଆପଣଙ୍କର ଏପଟ ସେପଟ ହେବ, ତ ଆପଣଙ୍କର ବିଷର ଯେଉଁ ଇଫେକ୍ଟିଭନେସ୍ କମିଯାଇପାରେ, ତେଣୁ ଚାଷୀ ସଫର ହେବ। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟେ ଇଏ ଯେ ଆପଣମାନେ ସଠିକ୍ ମାତ୍ରା ଠିକ୍ ଟାଇମ୍ରେ ପକାଇବା ସମୟ ବି ନିହାତି ଦରକାର। ଆପଣ ଅର୍ଲି ମର୍ଣ୍ଣିଂ ପକାନ୍ତୁ, ନହେଲେ ଅପରାହ୍ନ ସୂର୍ଯ୍ୟାସ୍ତ ପୂର୍ବରୁ ପକାନ୍ତୁ, ଯେତେବେଳେ କି ଆପଣଙ୍କର ପୋକମାନଙ୍କର ଚଳଚଞ୍ଚଳ ଅବସ୍ଥା ଥାଏ, ସେହି ସମୟରେ ଆପଣ ଯଦି ପକାଇବେ ନିଶ୍ଚିତ ଆପଣ ଫସଲକୁ ସୁରକ୍ଷା ଦେଇପାରିବେ, ଅମଳ ଆପଣଙ୍କର ବଢ଼ିବ ଏବଂ ଲାଭବାନ ବି ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦକ୍ଷିଣ ଭାରତର ଅଧିବାସୀମାନଙ୍କର ମାଣ୍ଡିଆ ଗୋଟିଏ ମୁଖ୍ୟ ଖାଦ୍ୟଶସ୍ୟ। କେତେକ ପାହାଡ଼ିଆ ଅଞ୍ଚଳରେ ଖରିଫ ଋତୁରେ ମୁଖ୍ୟ ଶସ୍ୟଜାତୀୟ ଫସଲ ରୂପେ ମାଣ୍ଡିଆ ଚାଷ ହୋଇଥାଏ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳର ଅଧିବାସୀମାନେ ଏହାକୁ ରୁଟି ରୂପେ ଏବଂ ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାରର ପିଠା ଏବଂ ଜାଉ କରି ଖାଇଥାନ୍ତି। ମାଣ୍ଡିଆରୁ ମାଲଟ ତିଆରି ହୋଇଥାଏ। ମାଣ୍ଡିଆ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୁଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ପାହାଡ଼ିଆ ଅଞ୍ଚଳରେ ଖରିଫ ମାଣ୍ଡିଆ ଚାଷ ବିଷୟରେ।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ କହିବି।
ପାରମ୍ପରିକ କୃଷିରେ ଲଘୁ ଚାଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାଷ ଅଟେ ଏବଂ ଏହି ଲଘୁ ଶସ୍ୟ ମଧ୍ୟରେ ମାଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 48,000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥାଏ। ଏହି 48 ହେକ୍ଟର ଜମିରୁ ପ୍ରାୟ ହେକ୍ଟର ପ୍ରତି 906 କେଜି ମାଣ୍ଡିଆ ହାରାହାରି ଭାବେ ଅମଳ ହୋଇଥାଏ। ମାଣ୍ଡିଆର ପୋଷକ ତତ୍ତ୍ୱକୁ ଆମେ ହିସାବକୁ ନେଲେ ପ୍ରତି 100 ଗ୍ରାମ ମାଣ୍ଡିଆ ଚୁନାରେ ଶ୍ୱେତସାର ଆମର 74 ଭାଗ ଥାଏ, ପୁଷ୍ଟିସାର 7.3 ଗ୍ରାମ ଥାଏ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ଏହା ସହ କ୍ୟାଲସିୟମ୍ 344 ମିଲିଗ୍ରାମ ମାଣ୍ଡିଆରେ ଥାଏ। ତେଣୁ ଏହିସବୁ ଗୁଣ ଯୋଗୁଁ ମାଣ୍ଡିଆ ଶରୀରର ବିଭିନ୍ନ ପ୍ରକାର ହିତକାର ଭାବେ ଲାଭ ଦେଇଥାଏ। ତେଣୁ ଏହିସବୁ ଗୁଣକୁ ହିସାବକୁ ନେଇ ମାଣ୍ଡିଆ ପ୍ରାୟ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ପାଇଁ ଆମର ସାଧାରଣତଃ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ ଏବଂ ଦୋରସା ମାଟି ଉପଯୁକ୍ତ ହୋଇଥାଏ ମାଣ୍ଡିଆ ଚାଷ ପାଇଁ। କିନ୍ତୁ ପାହାଡ଼ିଆ ଜମିରେ ମାଣ୍ଡିଆ ଚାଷ ଭଲ ହୋଇନଥାଏ। ମାଣ୍ଡିଆ ଚାଷ ପାଇଁ ତାପମାତ୍ରା ଆମର 26 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଆବଶ୍ୟକ ହୋଇଥାଏ। ଉଷ୍ମ ଜଳବାୟୁ ସହ ଆମର ତାପମାତ୍ରା ଭଲ ରହିବା ଦରକାର। ମାଣ୍ଡିଆ ଚାଷ ପାଇଁ ସାଧାରଣତଃ ହେକ୍ଟର ପ୍ରତି 7ରୁ 10 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ନାଲି ମାଣ୍ଡିଆ, ଥୋଲି ମାଣ୍ଡିଆ ଏବଂ ବୁଢ଼ା ମାଣ୍ଡିଆ ଚାଷ କରିଥାନ୍ତି ଏବଂ ଓୟୁଟିର ଗବେଷଣା ପ୍ରାପ୍ତ ବିଭିନ୍ନ ପ୍ରକାର ବିହନର ନାମ ହେଉଛି ଅର୍ଜୁନ, ଭୈରବୀ, କାଳୁଆ, ଚିଲିକା, ଶୁଭ୍ରା ଇତ୍ୟାଦି। ଏବଂ ଏହି ଅମଳ ଗୁଡ଼ିକର ଅବଧି ସାଧାରଣତଃ 100ରୁ 115 ଦିନ ହୋଇଥାଏ ଏବଂ ହାରାହାରି ଅମଳ କ୍ଷମତା ହେକ୍ଟର ପ୍ରତି 18ରୁ 24 କ୍ୱିଣ୍ଟାଲ ଥାଏ। ପ୍ରଥମେ ଆମେ ଯେତେବେଳେ ମାଣ୍ଡିଆକୁ ଚାଷ କରିବା, ପ୍ରାକ୍ ମୌସୁମୀ ବର୍ଷାକୁ ଆମେ ଜମିକୁ ହଳ କରି ନେବା ଏବଂ ଜମିକୁ 3ରୁ 4 ଗୋଡ଼ ହଳ କରି ମଇ ଦ୍ୱାରା ଆମେ ମାଟିକୁ ସମତୁଲ କରିଦେବା ଆବଶ୍ୟକ। ଏବଂ ସାଧାରଣତଃ ଚାଷୀମାନେ ମାଣ୍ଡିଆକୁ ରୋଇଥାନ୍ତି। ତେଣୁ ରୋଇବା ପାଇଁ ଆମର ସାଧାରଣତଃ ଏକର ପ୍ରତି 150 ମିଟର ସ୍କୋୟାର ଜାଗା ଆବଶ୍ୟକ ହୋଇଥାଏ। 5 ମିଟର ଲମ୍ବ ଏବଂ 1 ମିଟର ଓସାରର ପଟାଳି ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପଟାଳିରେ ଆମର ଏକର ପ୍ରତି ଆବଶ୍ୟକ ମାଣ୍ଡିଆ ବିହନ ବୁଣାଯାଇଥାଏ। ବୁଣିବା ପୂର୍ବରୁ 1 ବର୍ଗ ମିଟର ସ୍କୋୟାରରେ 10 ଗ୍ରାମ ଯବକ୍ଷାରଜାନ, 10 ଗ୍ରାମ ଫସଫରସ୍ ଦିଆଯାଇଥାଏ ଏବଂ ମାଣ୍ଡିଆ ଉଠିବାର 7ରୁ 10 ଦିନ ପରେ ୟୁରିଆ ସାର ପ୍ରୟୋଗ ହୋଇଥାଏ, ଯାହାଦ୍ୱାରା ଗଛର ବୃଦ୍ଧି ପାଇଁ ଏହା ସାହାଯ୍ୟ କରିଥାଏ। ତାପରେ 20ରୁ 25 ଦିନର ତଳି ହେଲେ ମାଣ୍ଡିଆକୁ ସାଧାରଣତଃ ଜମିରେ ରୁଆଯାଇଥାଏ। ଜମିକୁ ରୋଇବା ପୂର୍ବରୁ ପ୍ରଥମେ ମାଟିକୁ ଭଲ ଭାବେ ପ୍ରସ୍ତୁତ କରିବା ଆବଶ୍ୟକ। ଏହା ସହ ହଳ ବେଳେ ଆମର ଏକର ପ୍ରତି 40ରୁ 50 କୁଇଣ୍ଟାଲ ଖତକୁ ପ୍ରୟୋଗ କରିବା ଆବଶ୍ୟକ ଏବଂ ଜୈବିକ ସାର ମଧ୍ୟରେ ଆଜୋସ୍ପିରିଲମ୍ ଏବଂ PSB ସାଧାରଣତଃ 200 200 ଗ୍ରାମ, 400 ଗ୍ରାମ 25 କେଜି ଖତରେ ଗୋଟେ ଦିନ ଆମେ ତାକୁ ରଖିଦେଇ ମାଟିରେ ପ୍ରୟୋଗ କରିବା ଆବଶ୍ୟକ। 20ରୁ 25 ଦିନ ତଳିକୁ ଆମେ ସାଧାରଣତଃ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 20ରୁ 25 ସେଣ୍ଟିମିଟର ଦୂରତାରେ ଆମେ ମାଣ୍ଡିଆ ତଳିକୁ ରୋଇଥାଏ ଏବଂ ଏହି ରୁଆ ସାଧାରଣତଃ ଜୁନ୍ ମଧ୍ୟରୁ ଜୁଲାଇ ପ୍ରଥମ ଭିତରେ ରୁଆଯାଇଥାଏ। ମାଣ୍ଡିଆକୁ ସାଧାରଣତଃ ଆମର ବର୍ଷା ଦିନ ହେଇଥାଏ, ତେଣୁ ବର୍ଷା ଦିନରେ ଆମକୁ ଜଳସେଚନର ଆବଶ୍ୟକତା ହୋଇନଥାଏ। କିନ୍ତୁ ମାଣ୍ଡିଆକୁ ଆମେ ଯଦି ସେ ଅକ୍ଟୋବର ମାସରେ ରୋଇବା, ଏହା ସାଧାରଣତଃ ଜଳସେଚନ ଆବଶ୍ୟକ କରିଥାଏ। ସମନ୍ୱିତ ସାର ପରିଚାଳନାକୁ ଆମେ ହିସାବକୁ ନେଲେ ମାଣ୍ଡିଆକୁ ରୋଇବା ସମୟରେ ଆମେ ହେକ୍ଟର ପ୍ରତି 40 20 20, ମାନେ 40 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 20 କେଜି ପଟାସ ପ୍ରୟୋଗ ହୋଇଥାଏ। ରୋଇବା ସମୟରେ ସମସ୍ତ ଫସଫରସ୍ ଏବଂ ପଟାସ ସାର ପ୍ରୟୋଗ କରାଯାଇଥାଏ ଏବଂ 50 ଭାଗ ଯବକ୍ଷାରଜାନ ପ୍ରୟୋଗ କରାଯାଇଥାଏ। ବାକି 50 ଭାଗ ଯବକ୍ଷାରଜାନ ରୋଇବାର 20 ଦିନ ପରେ ଏବଂ ତାର 20 ଦିନ ପରେ, ଅର୍ଥାତ୍ 40 ଦିନର ରୋଇବା ଭିତରେ ବାକି ଭାଗ ଯବକ୍ଷାରଜାନ ସାରକୁ ପ୍ରୟୋଗ କରାଯାଇଥାଏ। ତୃଣନାଶକ ହିସାବରେ ମାଣ୍ଡିଆ ରୋଇବାର 3ରୁ 4 ଦିନ ମଧ୍ୟରେ ଆମର ପ୍ରେଟିଲାକ୍ଲୋରକୁ ବାଲି ଦ୍ୱାରା ମିଶାଇ ସାଧାରଣତଃ 3ରୁ 4 ଦିନ ମଧ୍ୟରେ ପ୍ରୟୋଗ କରାଯାଇଥାଏ। ମାଣ୍ଡିଆ ହେବାର 100ରୁ 115 ଦିନ ମଧ୍ୟରେ ମାଣ୍ଡିଆ ପାଚି ଯାଇଥାଏ ଏବଂ ଏହାକୁ ତଳ ଭାଗରୁ କାଟି ଆମକୁ ଖରାରେ 3-4 ଦିନ ରଖି ଅମଳ କରାଯାଇଥାଏ। ସାଧାରଣତଃ ଆମେ ଯଦି ଉନ୍ନତ ପ୍ରକାର ବିହନ ରଖିବା, ତେଣୁ ଏହା ଆମକୁ 15ରୁ 20 କୁଇଣ୍ଟାଲ ଚାଷୀମାନଙ୍କୁ ଅମଳ ଦେଇଥାଏ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବାଲାସିଂ ଗ୍ରାମର ଚାଷୀ ଶିବାନୀ ମହାନ୍ତି, ସେ ନିଜ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବାଡ଼ି ଅଗଣାରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ା ଚାଷ କରିବା ଓ ତାର ଲାଭବାନ ହେବା, କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଆମ ମା ମାନେ ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବା, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବା, ସେଇ ଉପରେ ଆମର ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମିଂ, ଯେଉଁଟା ନିଜ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରାଯାଉଛି। ଆଗରୁ ଏଇ କୁକୁଡ଼ା ଚାଷ ନିଜ ବାଡ଼ି ଅଗଣାରେ ବହୁତ ପୂର୍ବରୁ ଆଉ ଆମ ଦେଶୀ ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା, କିନ୍ତୁ ଏ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଓ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହେଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ଗାଁ ଗହଳିର ମା ମାଉସୀମାନେ ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଆମେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ସେହି ଉପରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମଟି ହେଉଛି। ଆମର ଦୁଇ ପ୍ରକାର କୁକୁଡ଼ା ଜାତି ଅଛନ୍ତି, ଯେପରିକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ଦିଆ କୁକୁଡ଼ା, ଏବଂ ଆଉ ଗୋଟେ ଆସୁଛି ଅଣ୍ଡା ଏବଂ ମାଂସ ଦୁଇ ପ୍ରକାର ଦେଇପାରୁଥିବା କୁକୁଡ଼ା ଜାତି ରଖାଯାଉଛି। ଅଣ୍ଡା ଦିଆ କୁକୁଡ଼ାରେ ଆମେ RIR, Vanraja, Kadaknath, Gramalakshmi, Gramapriya, Sonali ମାନଙ୍କୁ ଚାଷବାସ କରୁଛନ୍ତି ଏବଂ ମାଂସ ଦିଆ କୁକୁଡ଼ା ଭାବରେ କ୍ରଏଲର, RIR, BV 14 ଏଇସବୁ କୁକୁଡ଼ା ପ୍ରଜାତି ରଖାଯାଉଛି। ଏମାନେ ସବୁ ଆମର ଦେଶୀ କୁକୁଡ଼ା। ଏମାନଙ୍କୁ ଆମେ କିଭଳି ଭାବରେ ରଖିକି ବୈଜ୍ଞାନିକ କୌଶଳରେ ଆଗକୁ ବଢ଼େଇ ପାରିବା ଏବଂ ଆମର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରିପାରିବା, ତା ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ଗୋଟେ ବ୍ୟାଚ୍ରେ ଆମେ 20ଟା ଲେଖେ କୁକୁଡ଼ା ଥରକରେ କରିପାରିବା। ତ ଆମର ବର୍ଷକୁ 3 ଥର ଆମେ କୁକୁଡ଼ା ରଖିକି ତାକୁ ବିକ୍ରୀକରଣ କରିପାରିବା। ଗୋଟେ ବ୍ୟାଚ୍ରେ 20 20ଟା ଲେଖେ ଆମେ କୁକୁଡ଼ା ଥରକରେ ରଖିକି ତାକୁ ବାହାର କରିପାରିବା। କୁକୁଡ଼ା, ଦେଶୀ କୁକୁଡ଼ାର ଅଣ୍ଡା ଏବଂ ମାଂସରେ ବହୁତ ପ୍ରକାର ପ୍ରୋଟିନ୍ ଏବଂ ଆମର ଖାଦ୍ୟସାର, ସୁଷମ ଖାଦ୍ୟସାର ଯାହାକୁ କୁହାଯାଏ, ସେହି ଜିନିଷ ପ୍ରଚୁର ପରିମାଣରେ ଅଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଗୋଟେ ଯେଉଁ ସୁଷମ ଖାଦ୍ୟ ଦରକାର ତାର ବୃଦ୍ଧି ପାଇଁ, ସେହି ସବୁ ଜିନିଷ କୁକୁଡ଼ା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି। ତ ତାକୁ ଆମେ ଆଗକୁ ବଢ଼େଇବା ଆମର ନିହାତି ଦରକାର। ତ ଗୋଟେ ବ୍ୟାଚ୍ରେ ଆମର 20ଟି କୁକୁଡ଼ା, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ାର ଆମ ବର୍ଷକୁ ହିସାବ କରିବା, ତ 365 ଦିନ ଭିତରୁ 250ରୁ 290 ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। 5 ମାସରୁ ଅଣ୍ଡା ଦେବା ତାଙ୍କର ଷ୍ଟାର୍ଟ ହୁଏ। ଗୋଟେ ଦେଶୀ କୁକୁଡ଼ା ପ୍ରାୟ 2 ମାସ ବେଳକୁ ପ୍ରାୟ 1 କେଜି ଉପରେ ହେଇଯାଆନ୍ତି ଏବଂ 5 ମାସରୁ ସେମାନଙ୍କର ଅଣ୍ଡା ଦେବାର କ୍ଷମତା ଆରମ୍ଭ ହୁଏ। ତାକୁ ବଢ଼େଇବା ପାଇଁ ଆମେ କ'ଣ କରିବା, ତାର ଅଣ୍ଡାରୁ ଛୁଆ ଫୁଟେଇବା ନିହାତି ଦରକାର। କିଛିଟା କୁକୁଡ଼ା ପ୍ରଜାତି ଅଛନ୍ତି, ଦେଶୀ କୁକୁଡ଼ା ପ୍ରଜାତି ଅଛନ୍ତି, ଯେଉଁମାନେ କି ଅଣ୍ଡାରୁ ଚିଆଁ ଫୁଟାନ୍ତି ନାହିଁ। ତ ସେଇମାନଙ୍କୁ ଆମେ ଦେଶୀ ମେଥଡ଼ରେ କିଭଳି ଅଣ୍ଡାରୁ ଛୁଆ ଫୁଟେଇକି ତାଙ୍କର ଜାତିକୁ ଆଗକୁ ବଢ଼େଇବା, ସେଭଳି ଆମକୁ କରିବାକୁ ପଡ଼ିବ। ତ ତା ପାଇଁ ଆମର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା ସମ୍ବଲପୁରରେ ଆମର ତାଲିମ ଦିଆଯାଉଛି, କିଭଳି ଆମେ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ାଙ୍କୁ ରଖିବା ଏବଂ ତାଠୁ ଅଧିକ ପ୍ରଚୁର ପରିମାଣରେ ଲାଭ ପାଇବା, ବେକାରୀ ସମସ୍ୟା ଦୂରୀକରଣ ହେଇପାରିବ, ସେଭଳି ଭାବରେ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦିଆଯାଉଛି। ସେଇଥିରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଗକୁ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସହଯୋଗର ହାତ ଯେଉଁ ବଢ଼େଇ, ସେଇଥିରେ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।